Finally ଆସି ପହଞ୍ଚିଛି। ବର୍ତ୍ତମାନ ଆମ ଘଟ ଉଠାଯିବ। ତ ଆପଣଙ୍କୁ back camera କରି ଦେଖାଉଛି, ଆପଣ ଦେଖନ୍ତୁ, ହେଲା କି? ତ guys, ବର୍ତ୍ତମାନ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଦେଖିପାରୁଥିବେ, ପୁରା cloud ପୁରା ସାଂଘାତିକ ଅଛି। So hey guys, Jay Jagannath, welcome to my YouTube channel DK kalukha vlogs. ତ ଗାଡ଼ିର Facebook ସମସ୍ତଙ୍କୁ welcome. ତ friends, ବର୍ତ୍ତମାନ time ହେଇଗଲା 7:30। ତ ବର୍ତ୍ତମାନ ସନ୍ଧ୍ୟା 7:30ରୁ ବ୍ଲଗ୍ଟି start ମାରି ସାରିଛି। ତ ବର୍ତ୍ତମାନ ଯିବା ଯୋଉଠି ଆମର ଗାଁ ମଝିକୁ, ଯୋଉଠି ଆମର ପୂଜା ହେଉଛି, Brundabati ଠାକୁର ଯୋଉଠି ଅଛନ୍ତି ଆମର, ତ ସେଇଠିକୁ ଯିବା। ଆଉ ବର୍ତ୍ତମାନ ରାତିରେ ନାମ ସଂକୀର୍ତ୍ତନ ହେବ, ଆପଣ ତ ଆଗ ଭିଡ଼ିଓରେ ଆପଣଙ୍କୁ କହିଥିଲି, ତ ଆପଣ ଜାଣିଛନ୍ତି। ତ ବର୍ତ୍ତମାନ ମୁଁ ସେଇଠିକୁ ଯିବି। ତ କିଏ କିଏ ଯିବ? ଆମର ସମସ୍ତେ ଘରୁ ସମସ୍ତେ ଚାଲିଗଲେଣି। ତ ମୁଁ ଯେହେତୁ ଆସିଲି ଏବେ, ସେଇଠୁ mobile ନେଇନଥିଲି, ନହେଲେ ସେଇଠୁ ବ୍ଲଗ୍ଟି ମାରିଥାନ୍ତି, ହେଲା କି? ଯେହେତୁ mobile ନେଇନଥିଲି, mobile ଚାର୍ଜରେ ବସିଥିଲା। ତାପରେ ଏବେ mobile ନେଇକରି ଆସିଥିଲି। ତ ଏବେ ବର୍ତ୍ତମାନ ବାହାରିକି ଯିବା କୋଉଠି, ଯୋଉଠି ପୂଜା ହେଉଛି ସେଠି ବାହାରିଯିବା। ତ ସମସ୍ତେ ଚାଲିଗଲେନି, ତ ମୁଁ ଏକା ଘରେ ଅଛି। ଯେହେତୁ ମୋବାଇଲଟା ଥିଲା ବୋଲି ମୁଁ ଆସିଛି mobile ନେବା ପାଇଁ, ହେଲା କି? ତ ବର୍ତ୍ତମାନ ଚାଲନ୍ତୁ, କେମିତି କ'ଣ ସେଟା decoration କ'ଣ କ'ଣ ହେଇଛି। ଆଉ ସେତେବେଳେ ତ ଆପଣମାନେ ଠାକୁର ହିଁ ଦେଖିନଥିଲେ, କାହିଁକିନା ଠାକୁର ସେତେବେଳେ ମାନେ entry କରିନଥିଲେ ଚଉରା ଉପରକୁ, ହେଲା। ତ ଏବେ ସବୁ entry ଫେଣ୍ଟ୍ରି ସବୁ ସରିଯାଇଛି। ତ ପାଖକୁ ଚାଲନ୍ତୁ, ଏବେ କେମିତି କ'ଣ ସବୁ decoration ହେଇଛି ଆପଣମାନେ ଦେଖିବେ। ତ please ଭିଡ଼ିଓଟା ପୁରା ଲାଷ୍ଟରୁ first, ଫାଷ୍ଟରୁ last ଦେଖିବେ, ସରି, ଫାଷ୍ଟରୁ last ଦେଖିବେ, ହେଲା କି? ଟିକେ ମଜାକ କରିଦେଲି। ତ ବର୍ତ୍ତମାନ ଚାଲନ୍ତୁ, direct ଯାଇକି ସେଇଠି ଦେଖାଉଛି ଆଉ। Show guys, finally ଆସି ପହଞ୍ଚିଛି। ବର୍ତ୍ତମାନ ଆମ ଘଟ ଉଠାଯିବ। ତ ଆପଣଙ୍କୁ back camera କରି ଦେଖାଉଛି, ଆପଣ ଦେଖନ୍ତୁ, ହେଲା କି? ତ guys, ବର୍ତ୍ତମାନ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଦେଖିପାରୁଥିବେ, ପୁରା cloud ପୁରା ସାଂଘାତିକ ଅଛି। ତ ସେଠି ବର୍ତ୍ତମାନ ଘଟ ଉଠା ଉଠି ଚାଲିଛି। ଏଠି ଆମର ମଙ୍ଗାକୁ ବର୍ତ୍ତମାନ ଆକାଶ ଛତା ଛାଡ଼ି ବର୍ତ୍ତମାନ ଆପଣ ଦେଖିବେ। ତାକୁ sure ଯିବ ନା ଗଳି ପଡ଼ିବ?
ହଁ, ଏଇଠି ଫାଙ୍କାରେ ଲଗେଇବୁ। ହଁ, ପୁରା ସିଧା।
ତାକୁ late ହବ, ଥାଉ, ଧରି ରଖ।
ଆକାଶ ଟିକେ ଧ୍ୟାନ କରିବ।
Gas leakage ହେଇଛି ଭାଇ।
ଜୟ ଜୟ ଗୁରୁ ଗୌର ନିତାଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସେ ମନ୍ଦିର ପାଖରୁ ପଳେଇ ଆସିଛି। ତ ବର୍ତ୍ତମାନ ଭାଇ କଲ୍ କରୁଥିଲା କି ମୋତେ ନେବା ପାଇଁ ଆସେ, ତାର କାମ ସରିଛି ହେଲା କି। ତ ବର୍ତ୍ତମାନ ମୁଁ ବାହାରି ଅଛି ଭାଇଙ୍କୁ ଆଣିବା ପାଇଁ। ତ ଯେହେତୁ ମର୍ଣ୍ଣିଂରେ ଯାଇଥିଲି ଭାଇଙ୍କୁ ଛାଡ଼ିବା ପାଇଁ, ତ ବର୍ତ୍ତମାନ ମୁଁ ରାତିରେ ଯିବି। ବର୍ତ୍ତମାନ ଟାଇମ୍ ହେଲାନି ମାନେ 8ଟା ହେଇଗଲା ହେଲା କି। ତ ବର୍ତ୍ତମାନ ଯିବା ଭାଇକୁ ଆଣିବା। ଆଣିଲା ପରେ ଏଠି ଯଦି ମାନେ ପୂଜା ହେଇଥିବ ତାହେଲେ ଦେଖିବି, ନହେଲେ ମୁଁ ଆସେ ତାପରେ କଥା ହଉଛି ଆପଣଙ୍କ ସହ ହେଲା କି। ତ ଭାଇକୁ ନେଇ ଆସେ, ତାପରେ ଦେଖା ହବ ଆଉ।